କରିବାର ଅଛି କ'ଣ? ମୁନି ଋଷିମାନେ ଭଗବାନଙ୍କ ଦର୍ଶନ ପାଇଲେ ମୁକ୍ତି ହବନି କିରେ? ତାଙ୍କ ନାଁ ନେଲେ ପରା ମୁକ୍ତି ହୁଏ। ଆପଣମାନେ ଜାଣିଥିବେ ନାଁ ନେଲେ କେମିତି ମୁକ୍ତି ହୁଏ ଭଗବାନଙ୍କର। ଅଜାମିଳ ନାମେ ସେ ମହାପାପୀ ତରିଗଲା ପୁତ୍ର ନାମକୁ ଜପି।
ଅଜାମିଳ ନାମେ ସେ ମହାପାପୀ ତରିଗଲା ପୁତ୍ର ନାମକୁ ଜପି।
ବଡ଼ ସୁନ୍ଦର କଥା କୁହାହେଇଛି। ଅଜାମିଳର 10ଟା ପିଲା ଥିଲେ, 10ଟା, ଗୋଟେ ଦିଟା ନୁହେଁ। ଆଜିକାଲି ତ ଆମେମାନେ ଭାରି ଡରୁଛେ, କହୁଛେ ଦିଟା ତିନିଟା ପିଲା ହେଲେ ପାଠ ପଢ଼େଇବ କିଏ, ଖାଇବାକୁ ପିଇବାକୁ ଦବ କେମିତି? ଆଉ ଏଇଥି ଯୋଗୁଁ ବର୍ତ୍ତମାନ ଅବସ୍ଥା ଆମର ସାଂଘାତିକ, ଆପଣ ଜାଣିଛନ୍ତି ନା ନାହିଁ? ଯୋଉ ହିନ୍ଦୁ ଘରେ ଦେଖିବ ଗୋଟେ ପିଲା, ଯୋଉ ମୁସଲମାନ ଘରେ ଦେଖିବ 20-25ଟା ପିଲା। ତାଙ୍କ ସଂଖ୍ୟା ବଢୁଛି, ଆମ ସଂଖ୍ୟା କମୁଛି। ଆଗାମୀ 10 ବର୍ଷ ଭିତରେ ଭାରତ ମୁସଲମାନ ରାଷ୍ଟ୍ର ହବ, ଲେଖିକି ରଖନ୍ତୁ। ମୁଁ ଥିବି ଯଦି ଥିବି, ମୁଁ ନଥାଇପାରେ, ଆପଣ ତ ଥିବେ। 10 ବର୍ଷ ଭିତରେ ଭାରତ ମୁସଲମାନ ରାଷ୍ଟ୍ର ହବ। ଏତେ ଜୋରରେ ସେମାନଙ୍କ ସଂଖ୍ୟା ବଢୁଛି। ଆଉ ଥରେ ତାଙ୍କ ସଂଖ୍ୟା କମ ଅଛି, ଥରେ ତାଙ୍କ ସଂଖ୍ୟା ଯଦି 50% ହେଇଗଲା, ତମ ସମ୍ବିଧାନ, ତମ ଶାସନ କିଛି କାମ କରିବନି। ମୁସଲମାନ କଣ୍ଟ୍ରି ସେମାନେ କରିଦେବେ, ଖାଲି କରିବେନି। ପାକିସ୍ତାନରେ ଯେଉଁ ଅବସ୍ଥା ହେଲା, ଭାରତ ପାକିସ୍ତାନ ବା ଭାରତ ସ୍ୱାଧୀନ ହେଲା ବେଳକୁ ପାକିସ୍ତାନରେ 27% ଥିଲେ ହିନ୍ଦୁ, ବର୍ତ୍ତମାନ 2% ହିନ୍ଦୁ ଅଛନ୍ତି। ଗଲେ କୁଆଡ଼େ? ଜବେ କତଲ, ହଁ, ନହେଲେ ଜବରଦସ୍ତ ମୁସଲମାନ ଧର୍ମ ଗ୍ରହଣ କର। ବଙ୍ଗଳାଦେଶରେ କ'ଣ ହଉଛି ଖବରକାଗଜ ଆପଣ ଦେଖୁଥିବେ। ବଙ୍ଗଳା ପାକିସ୍ତାନ ହିନ୍ଦୁ ଶୂନ୍ୟ, ବଙ୍ଗଳାଦେଶ ବର୍ତ୍ତମାନ ହିନ୍ଦୁ ଶୂନ୍ୟ ହବାକୁ ଯାଉଛି। ଡେଲି ମାରୁଛନ୍ତି ହିନ୍ଦୁମାନଙ୍କୁ ସେଠି। ଆଉ ଏଠି ଟିକେ ଦବି ଦାବିକିରି ଅଛନ୍ତି, ଆମ ସଂଖ୍ୟା ଟିକେ ଅଧିକା ଅଛି ବୋଲି। ତାଙ୍କ ସଂଖ୍ୟା ଯେତେବେଳେ ବଢ଼ିବ, କାହାକୁ ଆମକୁ ଛାଡ଼ିବେନି, ମନେ ରଖିଥାନ୍ତୁ। ଆଉ ଆମେ ବି ତାଙ୍କୁ ତାଙ୍କ ଏଇ ଯୋଉ ଛେପ ପକେଇବା, ତାଙ୍କ ଯୋଉ ମଇଳା ପାଣି ଖାଇ ଖାଇକିରି ମାଂସ ଆଣିକିରି ମିଆଁ ଦୋକାନରୁ, ଆମ ମତିଗତି ବି ସବୁ ବିଭ୍ରାଟ ହେଇଗଲାଣି। ଆମ ବ୍ୟବସାୟ ଗୁଡ଼ା ସେମାନେ ସବୁ ଛଡ଼େଇ ନେଇଗଲେଣି। ଆଗରୁ ଛୋଟ ଜାତିର ଲୋକମାନେ କେଳା ଫେଳା ଯେଉଁମାନେ ଆମେ କହୁଛେ, ସେମାନେ ସବୁ ମାଂସ କାଟୁଥିଲେ। ଆଗରୁ ଯେଉଁମାନେ ସବୁ ଛୋଟ ଛୋଟ ବ୍ୟବସାୟ କରୁଥିଲେ, ଜାତିକି ନେଇକିରି କହୁଛନ୍ତି, ଏ ଜାତି ଜାତି କୁହନି, ଆଉ ସେ ଜାତି କାମ ସବୁ ସେମାନେ ଛଡ଼େଇ ନେଇଗଲେ। ସେମାନେ ଆର୍ଥିକ ଭାବରେ ବଳିଷ୍ଠ ହେଉଛନ୍ତି, ଆମେ ଆର୍ଥିକ ଭାବରେ ଦୁର୍ବଳ ହେଉଛେ। ତ ଛାଡ଼ନ୍ତୁ, ଆଉ କ'ଣ କହିବା। ତେବେ ଆଜି କହୁଛନ୍ତି, କହିଲେ ଜଣେ ବାବାଜୀ ତାଙ୍କ ଚେଲା 3-4 ଜଣଙ୍କୁ ଧରିକିରି ଯାଉଥିଲେ। ସେ ହେଉଛନ୍ତି ଦଣ୍ଡୀ ସନ୍ନ୍ୟାସୀ। ଦଣ୍ଡୀ ସନ୍ନ୍ୟାସୀ ଯିଏ ଜାଣିଛନ୍ତି, ଦଣ୍ଡଟେ ଧରିଥିବେ। ଆମ ଶଙ୍କରାଚାର୍ଯ୍ୟଙ୍କୁ ଦେଖିଛନ୍ତି, ସେ ଗୋଟେ ଦଣ୍ଡ ଧରିଥାନ୍ତି ସବୁବେଳେ, ସେ ଦଣ୍ଡୀ ସନ୍ନ୍ୟାସୀ। ଦଣ୍ଡୀ ସନ୍ନ୍ୟାସୀ ସମସ୍ତଙ୍କ ଘରେ ଖାଇବେନି। କାହା ଘରେ ଖାଆନ୍ତି? ଯିଏ ଅଗ୍ନିହୋତ୍ର କରୁଥିବ, ସବୁଦିନ ଅଗ୍ନିରେ ଆହୁତି ଦଉଥିବ, ସତ୍ୟଭାଷୀ ହେଇଥିବ, ସବୁଦିନ ସତ କଥା କହୁଥିବ, ପିତୃମାତୃ ସେବୀ ହେଇଥିବ, ବାପା ମାଙ୍କ ସେବା କରୁଥିବ, ଗୋ ସେବୀ ହେଇଥିବ, ଗାଈର ସେବା କରୁଥିବ, ଏଇଭଳିଆ ଲୋକଙ୍କ ଘରେ ଦଣ୍ଡୀ ସନ୍ନ୍ୟାସୀ ମାନେ ଭୋଜନ କରିବେ, ନହେଲେ ନାହିଁ। ଅଜାମିଳ ତ ଯାହା ପାପ କରିଥିଲା, ଗୋଟେ ବେଶ୍ୟାକୁ ରଖିକିରି ତାର 9ଟା ଛୁଆ ହେଇଥିଲେ। କୋଉ ପାପ ସେ ନ କରିଥିଲା? ମଣିଷ ନର ହତ୍ୟା କରିବାଠୁ ଚୋରି, ଡକାୟତି, ଲୁଣ୍ଠନ, ଧର୍ଷଣ ସବୁ କରୁଥିଲା ସିଏ। ଆଚ୍ଛା, ଏ ବାବାଜୀ 4 ଜଣ 3-4ଟା ଗାଁରେ ପଚାରିଲେ, ଆରେ ତମ ଗାଁରେ ଆମେ ଖାଇବୁ, ଭୋକ ହେଲାଣି, ଯେ କିଏ ସେ ଅଗ୍ନିହୋତ୍ରୀ ବ୍ରାହ୍ମଣ ଅଛି, ଗାଈର ସେବା କରୁଛି, ବାପା ମାଙ୍କ ସେବା କରୁଛି, ସବୁବେଳେ ସତ କଥା କହୁଛି? ମିଳିଲେନି ସେମିତି ଲୋକ। ଉଦୁଉଦିଆ ଦିହି ପରେ ଗୋଟେ ଗାଁରେ, ଆପଣଙ୍କ ତଳମୂଳ ଗାଁ ଭଳିଆ ଗାଁରେ ଯାଇ ପହଞ୍ଚିଗଲେ। ବଡ଼ ଗାଁଟା, ଗାଁ ମଝିରେ ଗୋଟେ ବରଗଛ ତଳେ ଛୁଆ ସବୁ ଖେଳୁଛନ୍ତି। ହଁ, ଆଚ୍ଛା, ଏଇ ଛୁଆ ସବୁ ଖେଳୁଛନ୍ତି। ବାବାଜୀ ବାଜି ପଚାରିଲେ, କହିଲେ ଆରେ ଏମିତିଆ କିଏ ଅଛି ତମ ଗାଁରେ ବ୍ରାହ୍ମଣ? ଆମକୁ ଭୋକ ହେଲାଣି, ଆମେ ଖାଇବୁ। ଆଚ୍ଛା, ପିଲାମାନେ ଟିକେ ଚଞ୍ଚଳ ସ୍ୱଭାବର, ଖେଚେଡ଼ିଆ ପିଲା ଟିକେ ନଥାନ୍ତି ପିଲାଦିନେ। ପିଲା ହେଠୁ ଅଜାମିଳ ଘରକୁ ଦେଖେଇଦେଲେ, କହିଲେ ଏଠିକି ଯା, ଇଏ ଅଗ୍ନିହୋତ୍ରୀ ବ୍ରାହ୍ମଣ, ଗାଈ ଗୋରୁର ଭାରି ସେବା କରେ, ବୋପା ମାଙ୍କ କଥା କିଆ କହିବି, ସବୁବେଳେ ସତ କହେ। ହଁ ଯାଅ, ଏ ନାରାୟଣ ନାରାୟଣ କହିକିରି ଯାଇ ପହଞ୍ଚିଗଲେ। ନାହାନ୍ତି ଅଜାମିଳ ବାବୁ, ନାହାନ୍ତି, କୁଆଡ଼େ ପଦାକୁ ଯାଇଛନ୍ତି ଟଙ୍କା ରୋଜଗାର କରି ତଣ୍ଟି ଚିପି ଆଣିବା ପାଇଁ। ଅଜାମିଳଙ୍କ ସ୍ତ୍ରୀ ସେ ଯୋଉ ବେଶ୍ୟା ଥିଲା, ସେତେବେଳେ ଦେଖିଲା 4 ଜଣ ବାବାଜୀ ଠିଆ ହେଇଛନ୍ତି। କହିଲେ ଅହୋଭାଗ୍ୟ, କି ଭାଗ୍ୟ ମୋର, ମୋ ସ୍ୱାମୀଙ୍କ ଡରରେ ଏଠିକି କେହି ମାଗିବାକୁ ଆସନ୍ତିନି, 4 ଜଣ ସାଧୁ ଆସିଛନ୍ତି। କୋଉ ଜନ୍ମରେ କେତେ ପୁଣ୍ୟ କରିଥିଲି, ଆଜି ଘରକୁ ସାଧୁ ଆଇଛନ୍ତି। ଲମ୍ବ ଜାଲ ହେଇକିରି ତା କାନିକି ଗୁଡ଼େଇକିରି ବେକରେ ଲମ୍ବ ଜାଲ ହେଇ ପଡ଼ିଗଲା। ଆଶୀର୍ବାଦ କଲେ, କହିଲେ ପୁତ୍ରବତୀ ଭବ। ଦେଖିଲେ ଅନ୍ତସତ୍ତ୍ୱ ସ୍ତ୍ରୀ ଲୋକଟି କହିଲେ, ବାବା, ମୁଁ ଆପଣଙ୍କର କ'ଣ ସେବା କରିବି? କହିଲେ, ଭୋକ ହେଲାଣି, ଖାଇବାକୁ ଦିଅ। ବେଶ୍ୟା ଜିଭ କାମୁଡ଼ି ଦେଲା। କହିଲେ, ଆପଣ ମୋଠୁ କେମିତି ଖାଇବେ? ସତ କଥା, ମୁଁ ମିଛ କହିବିନି। ମୋ ସ୍ୱାମୀ ଗୋଟେ ପାପି ଲୋକ, ମୁଁ ଜଣେ ବେଶ୍ୟା, ଆଗରୁ ବେଶ୍ୟା ବୃତ୍ତି କରୁଥିଲି, ଏବେ ଏକୁ ବାହା ହେଇକି ରହିଛି। ମୋ ଅନ୍ନ ସଂସ୍କାରିତ ଅନ୍ନ ନୁହେଁ, ଆପଣ କେତେ ଖାଇବେ? ଆଚ୍ଛା, ବାବାଜୀ ତ ଭୋକ ଭାରି ହେଉଛି, କ'ଣ କରିବେ? କହିଲେ, ଆଚ୍ଛା, ଗୋଟେ କାମ କର, ତୋ ଘର ତୋ ରୋଷେଇ ସିନା, ଆମେ ଖାଇବୁନି, ଶୁଖିଲା ମାଲ ଦେଇଦେ, ଶୁଖିଲା ଜିନିଷ ଆମକୁ ଦେଇଦେ, ଆମେ ରୋଷେଇ କରି ଖାଇବୁ। ସେ ଶୁଖିଲା ଚାଉଳ ଆଉ ଡାଲି, ବାଇଗଣ ଫାଇଗଣ ଯାହା ଯେମିତି ଥିଲା ତାର ବାହାର କରିଦେଲା, ନୂଆ ହାଣ୍ଡିଟେ ବାହାର କରିଦେଲା, କାଠ ଦେଲା, କହିଲା, ଗୋସାଇଁ ଏଇଠି ଖାଆନ୍ତୁ। ଆଚ୍ଛା, ବାବାଜୀଙ୍କର ଯୋଉ ସାନ ଚେଲାଟି, ସେ ଟିକେ ଆମ ଗଗନ ଭଳିଆ ମହା ଟିଙ୍ଗା ଥିଲା। ସେ କହିଲା, ବାବା, ମୁଁ ଖାଇବିନି। ରୋଷେଇ ସରିଲା। କହିଲେ, କ'ଣ ପାଇଁ ଖାଇବୁନି? କହିଲେ, ଗୋଟେ ବେଶ୍ୟା ଘରୁ ଖାଦ୍ୟ ଆଣିଛି, ମୁଁ ଖାଇବି? ଖାଇବିନି। ବାବା ବୁଝେଇଲେ, କହିଲେ, ଶୁଣୁ, ଅନ୍ନ ବ୍ରହ୍ମ ଭୋକ୍ତା ଶମ୍ଭୁ। ଅନ୍ନ ହଉଛନ୍ତି ବ୍ରହ୍ମ, ଅନ୍ନ ବ୍ରହ୍ମ, ଭୋକ୍ତା ବିଷ୍ଣୁ। ଇଏ ବ୍ରହ୍ମ, ସେ ବିଷ୍ଣୁ ଆଉ ମହେଶ୍ୱର ଏସବୁ କାମ କରନ୍ତି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସବୁ ଅଛନ୍ତି ଅନ୍ନ ଭିତରେ। ଅନ୍ନକୁ ଅପମାନ କରିବା କଥା ନୁହେଁ। ଆରେ, ଏମିତି କ'ଣ କହୁଛୁ? କହିଲେ, ନା, ମୁଁ ଜାଣୁଛି ତ, ଆଉ ଇଏ ଦୂଷିତ ଖାଦ୍ୟ, ଏକୁ ଖାଇବିନି ମୁଁ। ଯେତେବେଳେ ଏ କଥା କହିଲେ, ତତ୍କ୍ଷଣାତ ବାବାଜୀ ଦିଟା ଆଣିକିରି କୁହା ବାଡ଼ିରୁ ତୁଳସୀ ପତ୍ର ପକେଇଦେଲେ। କହିଲେ, ତୁଳସୀ ପତ୍ର ପକେଇଲେ ଶୁଦ୍ଧ ହେଲା, ଖାଅ। ଖାଇସାରିଲେ ଗଲେ, ଯାଇକିରି ପଚାରିଲେ, କହିଲେ, ଝିଅ, ଆମେ ଏଥର ଯାଉଛୁ, ତତେ ଟିକେ ଆଶୀର୍ବାଦ କରିବୁ, କଲ୍ୟାଣ କରିବୁ। ଆଉ ବେଶୀ ହାତ ଯୋଡ଼ି ଠିଆ ହେଇଛି। ଏଇ ସମୟରେ ଆସିକିରି ପହଞ୍ଚିଗଲେ ଅଜାମିଳ। କହିଲେ, ଇଏ କ'ଣ, ଇଏ କ'ଣ? ଆପଣ ଦେଖିବେ, ମାନେ ମୁଁ ଆପଣଙ୍କ ତଳମୂଳ କଥା କହୁନି, ଆମ ଏରିଆ କଥା କହୁଛି, ନାଇଁ କି? ପୁରୁଷମାନେ, ଅଧିକାଂଶ ପୁରୁଷ ସ୍ତ୍ରୀ କି ଭାରି ଡରନ୍ତି। ଇଏ ସିନା ବାହାରେ ଦାଦାଗିରି କରୁଥିଲା, ବେଶ୍ୟାକୁ ଭାରି ଡରୁଥିଲା। କହିଲେ, ଇଏ କ'ଣ, ଇଏ କୁଆଡ଼େ ଆସିଛନ୍ତି ଘର ଆଡ଼କୁ? ଏକ ଅଜାମିଳର ସ୍ତ୍ରୀ ଲାଲି ଆଖି ଦେଖି ପଚାରିଲେ, ତମେ କିଏ କହିବାକୁ? ମୋ ଇଚ୍ଛା, ମୁଁ ତାଙ୍କୁ ଖାଇବାକୁ ପିଇବାକୁ ଦେଲି, ଆମ ଘରକୁ ଆସିଲେ କାହିଁ ପାଟି କରୁଛ? ଅଜାମିଳ କହିଲେ, ତୁ ଦେଇଛୁ ଖାଇବାକୁ? ନା ନା, ହଉ ଠିକ ଅଛି, କମ୍ପ୍ରମାଇଜ କରିଦେଲେ। ହଉ ହଉ। ଏଠୁ ବାବାଜୀ ମାନେ କହିଲେ, ଆମେ ଆଶୀର୍ବାଦ କରିବୁ ଯେ ଦକ୍ଷିଣା ଦରକାର। ଅଜାମିଳ କହିଲେ, ଶୁଣ, ତମ ଚିମୁଟା କୋଥଳି ଗାମୁଛା ଛଡ଼େଇକି ଦକ୍ଷିଣା ପାଇଲଣି, ମୋଠୁ ଦକ୍ଷିଣା ନବ? କହିଲେ, ଆରେ ପଇସା ପତ୍ର ନବନି ନା ଆଉ? କହିଲେ, ତୁ ଏଇଆ ଦକ୍ଷିଣା ଦେବୁ, ଆମେ ଦେଖୁଛୁ ମାଟି ତ ସନ୍ତାନ ପ୍ରସବ କରିବ, ଆମେ କଲ୍ୟାଣ କଲୁଣି ପୁଅ ହବ ବୋଲି, ପୁଅଟି ହେଲେ ତା ନାଁ ରଖିବ ନାରାୟଣ। ସେ କହିଲେ, ନାରାୟଣ ତା ନାଁ ରଖିଲେ ଆପଣଙ୍କର କ'ଣ ଲାଭ ହବ? ଅଜାମିଳ ପଚାରିଲା। ଇଏ କହିଲେ, ନାରାୟଣଙ୍କ ଲୋକ ତ ମାନେ ବିଷ୍ଣୁ ଭକ୍ତ ଲୋକ। କହିଲେ, ଆମ ପାର୍ଟି ଲୋକ ଜଣେ ବଢିବ କ'ଣ, ନାରାୟଣ ଯାହା ନବ ନା ହବ ଭଗବାନଙ୍କ ନାଁ, ଆମ ପାର୍ଟି ଲୋକ ଜଣେ ବଢିବ, ତୁ ନାରାୟଣ ରଖିବୁ। ଅଜାମିଳ କହିଲା, ତଥାସ୍ତୁ ଗୋସାଇଁ ମାନେ ଯା, ନାରାୟଣ ରଖିବୁ। ରଖିଲା ନାରାୟଣ। ଆଉ ଯେତେବେଳେ ବୁଢା ହେଇଗଲା, ଯମଦୂତ ମାନେ ଆସି ପାଶ ପକେଇ ତାକୁ ଆକର୍ଷଣ କରୁଛନ୍ତି। ପୁତ୍ରେ ନାରାୟଣ ଭয়ে, ନାରାୟଣ ନାରାୟଣ କହି ପୁଅକୁ ଡାକିଲା। ଯେମିତି ଡାକିଲା, ନାରାୟଣ ନାରାୟଣ ଆୟ, ନାରାୟଣ ଆୟ, ନାରାୟଣ ରକ୍ଷା କର, ନାରାୟଣ ରକ୍ଷା କର, ପୁଅକୁ ଡାକୁଛି, ସାନ ପୁଅକୁ। ଯେମିତି ଡାକୁଛି, ତତ୍କ୍ଷଣାତ ନାରାୟଣଙ୍କ ଦୂତମାନେ ଆସି ପହଞ୍ଚିଲେ। ଏଇ ଯୋଉ ପାଶ ଫାଶ ଲଗେଇଥିଲେ କାଟିଦେଲେ। ଯମଦୂତ ମାନେ କହିଲେ, ଭାଇ, ତମେ କିଏ ଅଭଦ୍ର ଲୋକ କିଏ କି? ଆମ ଠାକୁର ଆମକୁ ପଠେଇଛନ୍ତି ଏଟା ପାପିକି ନବାକୁ, ତମେ କଣ କରୁଛ? କହିଲେ, ଆରେ ସେ ପାପି ଥିଲା। ବିଷ୍ଣୁଦୂତ ମାନେ କହିଲେ, ଆଉ ପାପି ନାହିଁ ନା? କାହିଁକି? ନାରାୟଣ କହିଲେ। କହିଲା, କଣ ଥରେ ଥରେ ନାରାୟଣ କହିଦେଲେ କଣ ହବ? କହିଲେ, କଣ ହବ ଯା ତୋ ଠାକୁରଙ୍କୁ ପଚାରିବୁ, ତୁ ଜାଣିନୁ। କହିଲେ, ନା ନା, ଆମ ଠାକୁର ଯମ ପଠେଇଛନ୍ତି, ଆମେ ନେଇକିରି ଯିବୁ ଏକୁ। ବିଷ୍ଣୁ ଦୂତ ମାନେ ଭଲକିରି ମାଡ଼ ମାରିଲେ। ମାଡ଼ ଖାଇକିରି ଡେଇଁକିରି ପଳେଇଲେ। ଡେଇଁକିରି ପଳେଇକିରି ଯମଙ୍କ ପାଖରେ ପାଶ ଥୋଇଦେଲେ, ଏଇ ଯୋଉ ଫାଶରେ ଟାଣନ୍ତି। କହିଲେ, ଆଜ୍ଞା, ଆଉ ଚାକିରି ବାକିରି କରିବନି, ଆପଣଙ୍କ କଥା ଖାଇ ମାଡ଼ ଖାଇକିରି ଆସିଲୁ, ଆମ ଗାଲକୁ ଦେଖନ୍ତୁ, ପିଠିକି ଦେଖନ୍ତୁ, ସିଝିକିରି ସବୁ କଣ ହେଇଛି। କହିଲେ, ତମକୁ ମାଇଲା କିଏ? ଏଠୁ ସମସ୍ତ କଥା କହିଲେ। ଯମଦୂତ ମାନେ ଯମକୁ ସମସ୍ତ କଥା କହିଲେ, କେମିତି ମାଡ଼ ଖାଇଲେ। ଯେତେବେଳେ ଯମ ସବୁ କଥା ଶୁଣିଲେ, ଟିକେ ହସିଲେ। କହିଲେ, ତମେ ମାଡୁଆ ଗୁଡା ମାଡ଼ ଖାଇବନି? କହିଲେ, କଣ ଆପଣଙ୍କ ଆଦେଶ ପାଳନ କରି ଆମେ ମାଡୁଆ ହେଲୁ? କହିଲେ, ନାହିଁ ରେ, ଯିଏ ଥରେ ନାରାୟଣ କହିଲା, ଥରେ ଯିଏ କହିଦେଲା, ଆଉ ସେଠି କାହିଁ ଠିଆ ହଉଥିଲ, ପଳେଇ ଆସିଥାନ୍ତ। କହିଲେ, ଏମିତି ଥରେ ନାରାୟଣ କହିଲେ କଣ ହବ କି? କହିଲେ, ଶୁଣୁ, କଣ ହବ କଣ ସମସ୍ତେ କଥା ଜାଣିନାହାନ୍ତି। ସ୍ୱୟମ୍ଭୁ ନାରଦ ଶମ୍ଭୁ କୁମାରୋ କପିଳୋ ମନୁ ପ୍ରହ୍ଲାଦ ଜନକୋ ଭୀଷ୍ମ ବଳିୟର ବୟାସକେର ବୟମ। ଥରେ ନାରାୟଣ କହିଲେ କେତେ ପୁଣ୍ୟ ହବ, ଏଇତକ ଲୋକ ଆମେ ଜାଣିଛୁ, ଆଉ ଅଧିକ ଲୋକ ଜାଣିନାହାନ୍ତି। କିଏ କିଏ ଜାଣିଛନ୍ତି ଶୁଣନ୍ତୁ, ଲକ୍ଷେ ଟଙ୍କାର କଥା ଫ୍ରିରେ କହୁଛି। ସ୍ୱୟମ୍ଭୁ, ସ୍ୱୟମ୍ଭୁ କିଏ? ବ୍ରହ୍ମା, ନାରଦ, ଶମ୍ଭୁ, ଶିବ, ଏଇମାନେ ବଳିୟର ବୟାସକେର ବୟମ, ବ୍ୟାସଦେବ, ବଳି, ସ୍ୱୟମ୍ଭୁ, ନାରଦ, ଶମ୍ଭୁ, ଏଇମାନେ ସବୁ ଆମେ ଜାଣିଛୁ। ଥରେ ନାରାୟଣ ଶବ୍ଦ କହିଲେ କେତେ ପୁଣ୍ୟ ହୁଏ, କେତେ ଫଳ ମିଳେ। ଆଉ ତ କେହି ଜାଣିନାହାନ୍ତି, ତୋତେ ବୁଝେଇବି କ'ଣ? କହିଲେ ତାମାନେ ଆମେ କାଲିଠୁ କ'ଣ କରିବୁ? ଆପଣ ଯୁଆଡ଼େ ପଠେଇବେ ତାକୁ ଆଣିବୁ ନା ଆଣିବୁନି? ଶୁଣନ୍ତୁ, ଯଦି ଆପଣଙ୍କ ଗାଁକୁ ଯମଦୂତ ଆସନ୍ତି, ଯେଉଁମାନେ ଏଠି ବସିକିରି ଆଜି କଥା ଶୁଣୁଛନ୍ତି, ଏଙ୍କ ଉପରେ ଯମଦୂତଙ୍କର ପ୍ରଭାବ ରହିବନି, ଫାଶ ଲାଗିବନି। ମୁଁ କହୁନି, ଶାସ୍ତ୍ର ଆମର କହୁଛନ୍ତି। କହିଲେ କାହାକୁ କାହାକୁ ଆଣିବ, କାହାକୁ କାହାକୁ ଆଣିବନି ଯମଦୂତ ମାନେ ଶୁଣ। ଜିହ୍ୱାନ ଭକ୍ତି ଭଗବତ ଗୁଣ ନାମ ଧେୟಂ ଚେତଶ୍ଚ ନ ସ୍ମରତି ତଚ୍ଚରଣାରବିନ୍ଦଂ କୃଷ୍ଣାୟ ନୂନମତି ଶିରହେ କଦାପି ତାନାନୟନ୍ତମ ସତା ଭଜ ବିଷ୍ଣୁ କୃତ୍ୟାନ୍। କହିଲେ କୋଉମାନଙ୍କୁ ଆଣିବ, କୋଉମାନଙ୍କୁ ଆଣିବନି ଯମଦୂତ ମାନେ ଶୁଣ। ଜିହ୍ୱାନ ଭକ୍ତି ଭଗବତ।